ଚୀନ ସୀମା ଏଲ୍ଏସିରେ ଦୀପାବଳି ଖୁସି। ଉଭୟ ଦେଶର ଯବାନ ପରସ୍ପରକୁ ଦେଲେ ମିଠା ଉପହାର। ବହୁଦିନ ପରେ ଶାନ୍ତ ପଡ଼ିଛି ଭାରତ ଚୀନ ସୀମା। ଡେପସାଙ୍ଗ ଏବଂ ଡେମଚୋକରୁ ଉଭୟ ଦେଶର ସୈନ୍ୟ ଅପସାରଣ ପରେ ସେଲିବ୍ରେସନ। ସେପଟେ କଚ୍ଛରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଜନ୍ମମାଟିରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଗଲେ ମୋହନ ମାଝୀ। ଭୁବନେଶ୍ୱର 1 ନମ୍ବର ହାଟରୁ କିଣିଲେ ପୂଜା ସାମଗ୍ରୀ। ପତ୍ନୀଙ୍କ ସହିତ ଉଠା ଦୋକାନୀରୁ କିଣିଲେ ଦୀପ, ଜଡ଼ା ତେଲ, ନଡ଼ିଆ ଏବଂ ଆଖୁ। ଆଲୋକର ପର୍ବ ଦୀପାବଳିରେ ଉତ୍ସବର ମାହୋଲ। ସନ୍ଧ୍ୟାରେ ଦୀପ ଆଲୋକରେ ଝଲସିବ ଗାଁରୁ ସହର। ବାଣ କିଣିବାକୁ ସବୁଠି ଅସମ୍ଭାଳ ଭିଡ଼। ସେପଟେ ବିଭିନ୍ନ ପୀଠ ଏବଂ ମଣ୍ଡପରେ ଆରମ୍ଭ ହେଲା କାଳୀପୂଜା। ଆସନ୍ତା 2 ତାରିଖରୁ 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶା ପର୍ଯ୍ୟଟନ ବିକାଶର ସମ୍ଭାବନା ଉପରେ କରିବେ ଆଲୋକପାତ। ଓଡ଼ିଶା ପ୍ରତି ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ। ବିଜେଡି ସାଂସଦ ମୁନା ଖାଁଙ୍କ ବୟାନ ପରେ ସରଗରମ ରାଜ୍ୟ ରାଜନୀତି। କହିଲେ ବିଜେଡି ସମ୍ପର୍କରେ ଅଛନ୍ତି ବିଜେପିର 14 ବିଧାୟକ। ଆଜି ନିର୍ବାଚନ ହେଲେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ। ଜୟନାରାୟଣ ମିଶ୍ରଙ୍କ ଜବାବ, 29 ପର୍ଯ୍ୟନ୍ତ ବିଜେଡି ରହିବ କି ନାହିଁ ସନ୍ଦେହ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ମୋବାଇଲ ବ୍ୟବହାର କରୁଛନ୍ତି ସେବାୟତ, ପୋଲିସ କର୍ମଚାରୀ। ରିଆଲିଟି ଚେକ୍ କଲା ନ୍ୟୁଜ୍ 7। ମନ୍ଦିର ଭିତରକୁ କେମିତି ଯାଉଛି ମୋବାଇଲ, ଉଠିଲା ପ୍ରଶ୍ନ।